ଫୋକସ୍ ରହିବ?
ତେଣୁ ଆଜି ପଦାଧିକାରୀ ବୈଠକ ପାର୍ଟିର ଏବଂ ତାପରେ ଜିଲ୍ଲା ସଭାପତିମାନଙ୍କର ବୈଠକ ବି ଆଜି ସନ୍ଧ୍ୟାରେ ହେବାକୁ ଯାଉଛି। ସେଠି ପ୍ରାୟତଃ ନିର୍ଦ୍ଧାରିତ ହେବ ରାଜ୍ୟ କାର୍ଯ୍ୟକାରିଣୀରେ କ'ଣ ବିଷୟବସ୍ତୁ ଉପରେ ରାଜ୍ୟ କାର୍ଯ୍ୟକାରିଣୀ ପର୍ଯ୍ୟବେସିତ ହେବ। ତେବେ ବାସ୍ତବରେ ଏହି ରାଜ୍ୟ କାର୍ଯ୍ୟକାରିଣୀ ରାଜ୍ୟ ସରକାରଙ୍କର ଅପାରଗ ପଣିଆକୁ ନେଇକି ଏକ ବ୍ୟାପକ ଆନ୍ଦୋଳନର ଯେଉଁ ପ୍ରସ୍ତୁତି, ତାର ମୁଖ୍ୟ ଫୋକସ୍ ଏହି ରାଜ୍ୟ କାର୍ଯ୍ୟକାରିଣୀରେ ରହିବ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଠକିବା ଆରମ୍ଭ କରିଛନ୍ତି, ଚାଷୀମାନଙ୍କୁ ଠକିଲେ, ମଣ୍ଡିର ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଯାଉନାହିଁ। ତେଣୁ ଚାଷୀମାନଙ୍କର ଯେଉଁ କଟନୀ ଛଟନୀ ଆହୁରି ବଢ଼ିଯାଇଛି। 2 କେଜି, 4 କେଜି, 3 କେଜି ଯାଉଥିଲା, ଏବେ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ବିଭିନ୍ନ ସ୍ଥାନ ବିଶେଷରେ ହେଇଛି। ଏବଂ ମଣ୍ଡିରେ ପୁରାପୁରି ଭାବରେ ମିଲରଙ୍କ ହାତରେ ଧାନ କିଣାକୁ ବିକ୍ରି କରିଦେଇଛନ୍ତି ରାଜ୍ୟ ସରକାର। ଇଏ ପ୍ରକ୍ରିୟା ବିରୁଦ୍ଧରେ ଆନ୍ଦୋଳନ ପୁରାପୁରି ଭାବରେ ଚାଲିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ କଥାକୁ ନେଇକି ଆମେ ଦୀର୍ଘ ଦିନରୁ ସେଇ ଲଢ଼େଇ ଜାରି ରଖିଛୁ 3 ବର୍ଷ ଧରିକି, ଯେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅ, ଅଯୋଗ୍ୟ ଲୋକ ନ ପାଆନ୍ତୁ। ଆଜି ରାଜ୍ୟ ସରକାର ଯେଉଁ ତାଲିକା କରିଛନ୍ତି, ଆଜି ବିଭିନ୍ନ ଅଞ୍ଚଳରେ ଯେଉଁ ତାଲିକା ଟେଣ୍ଟେଟିଭ୍ ଲିଷ୍ଟ ନାଁରେ ମରା ହେଇଛି, ପାଖାପାଖି 2ରୁ 2.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସେଥିରେ ପୁରାପୁରି ଭାବରେ ସେ ତାଲିକାରେ ତାଙ୍କର ନାଁ ରଖିଛନ୍ତି ଏବଂ ତାଙ୍କ ନାଁକୁ ପାସ୍ କରାଇବା ପାଇଁ ତରବରିଆ ଭାବରେ ଗ୍ରାମସଭା କରିବା ପାଇଁ ଯୋଜନାରେ ଅଛନ୍ତି। 26 ତାରିଖ ଆଉ 30 ତାରିଖର ଯେଉଁ ଗ୍ରାମସଭା କରିବେ ବୋଲି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ସେ କଥାକୁ ପୁରାପୁରି ଭାବରେ ବିରୋଧ କରାଯିବ। ତା ବାବଦରେ ଆନ୍ଦୋଳନ ବି ଭାରତୀୟ ଜନତା ପାର୍ଟି ତୀବ୍ରରୁ ତୀବ୍ରତର କରିବ। ଗରିବ ଲୋକ ଘର ପାଆନ୍ତୁ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା, ଏବଂ ତାକୁ ରାଜ୍ୟ ସରକାର ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରିକି ଏଠି ଭୟଙ୍କର ଅବସ୍ଥାକୁ, ବିପଦକୁ ଠେଲି ଦେଇଛନ୍ତି, ତାକୁ ପୁରାପୁରି ଭାବରେ ବିରୋଧ କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ କଥା ଗୁଡ଼ିକରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଆଉ ଅପାରଗତା ଯେଉଁଠି ପ୍ରଚଣ୍ଡ ଭାବରେ ପ୍ରଦର୍ଶିତ ହେଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନର ଡାକରା ଦେବ। ଏବଂ ଏଇଥର କାର୍ଯ୍ୟକାରିଣୀ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏକ ଆଗାମୀ ଆନ୍ଦୋଳନ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି, ତାର ରୂପରେଖ ଏହି କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ।
ସାର୍, ଗୋଟେ ଚର୍ଚ୍ଚା ହେଉଛି କି କେସିଆର ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଖୁବ୍ ଶୀଘ୍ର ଫେବୃଆରୀ ଓଡ଼ିଶା ଆସିବେ, ବିଶେଷ କରି ସାଉଥ ଓଡ଼ିଶା ତେଲୁଗୁ ଭୋଟରମାନଙ୍କ ଉପରେ ନଜର।
ସେମାନେ 24ରେ ନଜର ପକାଇଛନ୍ତି ଓଡ଼ିଶା ଉପରେ।
ଦେଖନ୍ତୁ, ଏ କିଛି ନୂଆ କଥା ନୁହେଁ। ତେଲୁଗୁ ଦେଶମ ପାର୍ଟି ବି ମଝିରେ ଦକ୍ଷିଣ ଓଡ଼ିଶାର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହେଲେ। ରାଷ୍ଟ୍ରୀୟ ଜନତା ଦଳ ଏଠି ତାର ନିଜସ୍ୱ ବ୍ରାଞ୍ଚ ଖୋଲିଥିଲେ, ସେମାନେ ବି ବିଫଳ ହେଲେ। ସମାଜବାଦୀ ପାର୍ଟି ବି ଆଜି ତାରିଖରେ ବି ସମାଜବାଦୀ ପାର୍ଟିର ଓଡ଼ିଶା ୟୁନିଟ୍ ଅଛି, ସେଥିରେ ବି ସେମାନେ ସଫଳତା ପାଇନାହାନ୍ତି। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ ରିଜିଓନାଲ ପାର୍ଟି, ପଲିଟିକାଲ ପାର୍ଟି ମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି, ସିଏ କେବଳ ନିଜର ଭୋଟ ପରସେଣ୍ଟେଜ କେମିତି କିଛି ପାଇବେ ଏବଂ ନିଜର ଗୋଟେ ରାଷ୍ଟ୍ରୀୟ ମାନ୍ୟତା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ସେଇ କଥାକୁ ନେଇକି ସେମାନେ ସେଇ ଆଧାରରେ ସେମାନେ ନିଜର ସ୍ଥିତିକୁ ବିଭିନ୍ନ ରାଜ୍ୟରେ ଟିକେ ଖେଳେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଥିରେ କୌଣସି ରାଜନୈତିକ ଇମ୍ପାକ୍ଟ ଓଡ଼ିଶା ରାଜନୀତି କ'ଣ, କୌଣସି ରାଜ୍ୟର ରାଜନୀତିରେ ପଡ଼ିବ ନାହିଁ, ଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି।
ଆଖଉଛନ୍ତି ଭାରତୀୟ ଜନତା ପାର୍ଟି ନେତାଙ୍କୁ, ଯେମିତି ଆପଣ ଚର୍ଚ୍ଚା ହେଉଛି ଜୟରାମ ପାଙ୍ଗିଙ୍କ କଥା କୁହନ୍ତୁ ବା ୟାଙ୍କ କଥା, ଗମାଙ୍ଗ ପରିବାର କଥା କୁହନ୍ତୁ।
ଦେଖନ୍ତୁ, ରାଜନୀତିରେ ଏସବୁ କଥା ବିଭିନ୍ନ ସମୟରେ ହୁଏ, କିନ୍ତୁ ସେଥିରେ ନା ଭାରତୀୟ ଜନତା ପାର୍ଟିର କିଛି କ୍ଷତି ହେବ, ନା ରାଜ୍ୟ ରାଜନୀତିରେ ତାର କୌଣସି ଇମ୍ପାକ୍ଟ ବି।